ଚିଲିକାରେ ନାଭାଲ ଏନ୍ସିସି କ୍ୟାଡେଟଙ୍କ ନୌଯାତ୍ରା ଏବଂ ଜନସଚେତନତା। ଓଡ଼ିଶାର ଡିରେକ୍ଟୋରୀ ନାଭାଲର ଚାରିଟି ୟୁନିଟ୍ର କ୍ୟାଡେଟ୍ ଏହି ନୌଯାତ୍ରାରେ ସାମିଲ ହୋଇଥିଲେ। ବ୍ରହ୍ମପୁର, ଭଦ୍ରକ, କଟକ ଏବଂ ଭବାନୀପାଟଣାର ମୋଟ 60 ଜଣ କ୍ୟାଡେଟ୍ ଚିଲିକା ଜଳରାଶିରେ ନୌଚାଳନା କରିଥିଲେ। 25 ଜଣ ମହିଳା ଏବଂ 35 ଜଣ ପୁରୁଷ କ୍ୟାଡେଟ୍ ଏଥିରେ ପ୍ରଶିକ୍ଷଣ ନେଇଛନ୍ତି। 10 ଦିନିଆ ନୌଚାଳନା ପ୍ରତିଯୋଗିତା ଏବଂ ପ୍ରଶିକ୍ଷଣ ଚିଲିକା ଏନ୍ସିସି ୟୁନିଟ୍ କଟକ ପକ୍ଷରୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଏଥିରେ କ୍ୟାଡେଟ୍ମାନେ ଚିଲିକାର ଅକାତ ପାଣି ମଧ୍ୟରେ ଦୁଃସାହସିକତା ଦେଖାଇ କିପରି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବେ ଏବଂ ପାଣି ଭିତରୁ ଉଦ୍ଧାର କରିବେ, ତାର ଅଭ୍ୟାସ କରାଯାଉଛି। କ୍ୟାଡେଟ୍ମାନଙ୍କ ଭିତରେ ଏକତା, ଶୃଙ୍ଖଳା ରକ୍ଷାରେ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ଚିଲିକାକୁ ପଲିଥିନ୍ ଏବଂ ବର୍ଜ୍ୟବସ୍ତୁ ମୁକ୍ତ କରିବା, ବୃକ୍ଷରୋପଣ, ବେଟି ବଚାଓ ବେଟି ପଢ଼ାଓ ଭଳି ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ଏଥିରେ ଅଲ୍ ଆରାଉଣ୍ଡ ଓଡ଼ିଶା 60 କ୍ୟାଡେଟ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ଏନ୍ସିସି କ୍ୟାଡେଟ୍, ଯେଉଁଥିରେ 35 ବଏଜ୍ କ୍ୟାଡେଟ୍ ଅଛନ୍ତି ଆଉ 25 ଗର୍ଲସ କ୍ୟାଡେଟ୍ ଅଛନ୍ତି। ଆଉ ଏଇ ଚିଲିକା ଲେକ୍ ସେଲିଂ ଏକ୍ସପେଡ଼ିସନ୍ 1 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି। ଇଏ ଦୀର୍ଘ 10 ଦିନ ଧରି ଚାଲିବ। ଆଉ ଏଇଟା ଆଇଏନ୍ଏସ୍ ଚିଲିକାରୁ ଷ୍ଟାର୍ଟ ହେଇଥିଲା 1 ତାରିଖରେ। ଆର ଯେଉଁ ଏମ୍ ଅଛି, ବେସିକାଲି ଏଇଟା ଟୁ ଫୋଲ୍ଡ। ଗୋଟେ ତ ହେଉଛି କ୍ୟାଡେଟ୍ମାନଙ୍କ ଭିତରେ ଆଡ଼ଭେଞ୍ଚର ସ୍ପିରିଟ୍ ଆଉ ଯେଉଁ ଏନ୍ସିସିର ମୋଟୋ ଅଛି ୟୁନିଟି ଆଣ୍ଡ ଡିସିପ୍ଲିନ୍, ଏଇଟାକୁ କ୍ରିଏଟ୍ କରିବା।
इधर हमको मेनली टीम वर्क सिखाया जाता है, क्योंकि बोट में तो हम अकेले नहीं जा सकते ना, वो टीम वर्क चाहिए। सब मिलके पुल करेंगे, मिलके सेलिंग करेंगे तो ही जाके हम कवर कर सकते हैं। और इधर हम अगर ये सब सीख जाएं तो कुछ भी नेचुरल डिजास्टर अगर आ जाए तो हम लोगों को हेल्प कर सकते हैं। और इधर हम अवेयरनेस प्रोग्राम भी करते हैं जाके, जिधर हम आइलैंड में जाते हैं, जैसे बालूगांव हो गया और रंभा हो गया, कृष्ण प्रसाद हो गया, उधर हम प्लांटेशन भी करते हैं और नुक्कड़ नाटक के थ्रू लोगों को अवेयरनेस भी करते हैं।